ଦିଲ୍ଲୀରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ପାର୍ଥିବ ଶରୀର। ପାଲାମ ଏୟାରବେସ୍ରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ରାଜନାଥ, ଅଜିତ ଡୋଭାଲ ଏବଂ ତିନି ସେନା ମୁଖ୍ୟ। ସିଡିଏସ୍ ରାୱତଙ୍କର ହେବ ଅନ୍ତିମ ସଂସ୍କାର। କୁନ୍ନୁର କ୍ରାସ୍ରେ ଆଖି ବୁଜିଛନ୍ତି ବୀର ଓଡ଼ିଆ ଯବାନ ରାଣା ପ୍ରତାପ ଦାସ। ବାୟୁସେନାରେ ଥିଲେ ଜୁନିୟର ୱାରେଣ୍ଟ ଅଫିସର। ଜନ୍ମମାଟି ତାଳଚେର କୃଷ୍ଣଚନ୍ଦ୍ରପୁରରେ ଶୋକର ଛାୟା। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ବିଜେପି କର୍ମୀ ପୋଲିସ ଧସ୍ତାଧସ୍ତି, ଟେକାପଥର ମାଡ଼ରେ ତିନି ଆଇଆଇସିଙ୍କ ସମେତ 15 ପୋଲିସ ଆହତ। ଏପଟେ ଦରଦାମ ବୃଦ୍ଧି ଏବଂ କେନ୍ଦ୍ରର ଅବହେଳା ନେଇ ଗର୍ଜିଲେ ଯୁବ, ଛାତ୍ର ଏବଂ ମହିଳା ବିଜେଡି। ବାହାରିଲା ବିରାଟ ବାଇକ୍ ରାଲି। ବିଧାନସଭାରେ ପଶିଲା କରୋନା। ବିଧାନସଭା ସଚିବଙ୍କ ସମେତ ଦୁଇ ଜଣ କୋଭିଡ ପଜିଟିଭ। ବିଧାୟକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସହିତ କଥା ହେଲେ ବାଚସ୍ପତି। ଏପଟେ ବିରୋଧୀଙ୍କ ହୋହାଲା ଯୋଗୁଁ ଧୋଇଗଲା ଶୀତ ଅଧିବେଶନର ଅଷ୍ଟମ ଦିନ। ଏବଂ ଭିକି କ୍ୟାଟ୍ଙ୍କ ରୟାଲ ୱେଡିଂ। ରାଜସ୍ଥାନ ସିକ୍ସ ସେନ୍ସ ବରୱାରା ଫୋର୍ଟରେ ସରିଲା ଦୁହିଁଙ୍କ ବିବାହ। ଯୋଗ ଦେଇଥିଲେ ନାମୀ ଦାମୀ ସେଲିବ୍ରିଟି। ମୁମ୍ବାଇରେ ହେବ ଗ୍ରାଣ୍ଡ ରିସେପସନ।